9 ବି ଏଇଥର ଚଳନ କ'ଣ? ଚଳନ ଆମେ ତୁମେ କେତେ ନମ୍ବର କହୁଛ ପିଲେ? 10 ନମ୍ବର, 7 ନମ୍ବର, 10 ନମ୍ବର, 11। ଠିକ୍ ଅଛି, ହଉ। 10 ନମ୍ବର, 10 ନମ୍ବର କରିବା। 10 ନମ୍ବର କ'ଣ ଦେଇଛି? ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ 120 ଲୋକଙ୍କ ପାଇଁ ତୁମର ଥିଲା ଖାଦ୍ୟ 9 ଦିନର। କେତେ? 9 ଦିନର ଖାଦ୍ୟ ଥିଲା, ଚୁଡ଼ା, ଚାଉଳ, ଗୁଡ଼ ଯାହା ଥିବ ହେଲା। ସେଠାକୁ ଆଶ୍ରୟ ନେବା ପାଇଁ କିନ୍ତୁ 120 ଜାଗାରେ କେତେ? 180 ପଳେଇଗଲେ, ଅଧିକ ଅଧିକ 60 ଜଣ ଆସିଲେ ବେରି। ତାହେଲେ ସେ ଖାଦ୍ୟ ସେମାନେ କେତେ ଦିନ ଯିବ? ଦେଖ, କମ୍ ଲୋକ ସେଇ ଖାଦ୍ୟକୁ କ'ଣ ଖାଇବେ? 9 ଦିନର ଖାଦ୍ୟକୁ ଯଦି 120 ଜଣ 9 ଦିନରେ ଖାଇବେ, ତାହେଲେ ଯେତେବେଳେ ଅଧିକା ଲୋକ ହେଇଯିବେ, କମ୍ ଦିନରେ ଖାଇଯିବେ। ଆମର ମନେକର ଗୋଟେ ତୁମେ 5 ଜଣଙ୍କ ପାଇଁ ରୋଷେଇ କରୁଛ, 5 ଜଣଙ୍କ ପାଇଁ କିଛି ରୋଷେଇ କରୁଛ। ତୁମ ଯଦି ସେ ରୋଷେଇଟା ଯଦି 2 ଦିନ ଯାଉଛି, କ'ଣ ସେ ତରକାରୀଟା 2 ଦିନ ଯାଉଛି 5 ଜଣଙ୍କର, ଯଦି 8 ଜଣ ପଳେଇ ଆସିବେ ତାହେଲେ କମ୍ ଦିନ ଯିବ, ନିହାତି ଯିବନି କି? ସେମିତିଆ ଯେତେ ଅଧିକା ଲୋକ ହେବ ଦିନ କମିବ। ହଁ, ଲୋକ ବଢ଼ିଲେ ଦିନ କମିବ। ସେମିତି ଦିନ କମିଲେ ଅଧିକା ଲୋକ ଖାଇବେ, କମ୍ ଦିନରେ ଅଧିକା ଲୋକ ଖାଇବେ, ନୁହଁ କି? ତାହେଲେ କ'ଣ ପ୍ରତିଲୋମୀ ଚଳନ ହେଉଛି? କ'ଣ ହେଉଛି? ଏକ୍ସ ୱାଇ କ'ଣ ହେଉଛି? ଏକ୍ସ ୱାଇ ଭିତରେ କ'ଣ ରହୁଛି? ଏକ୍ସ ୱାଇ ଭିତରେ କ'ଣ ପ୍ରତିଲୋମୀ ଚଳନ ହେଉଛି? କ'ଣ ହେଉଛି? ପ୍ରତିଲୋମୀ ଚଳନ ହେଉଛି, ନୁହଁ? ଏକ୍ସ ୱାଇ ଭିତରେ ପ୍ରତିଲୋମୀ ଚଳନ ହେଉଛି, ନୁହଁ? ତାମାନେ ପ୍ରତିଲୋମୀ ଚଳନ ପକାଇବା। ତାହେଲେ ଆମର କ'ଣ ନେବା? ପ୍ରଥମେ ନେବା ଆମେ ଏକ୍ସରେ ନେବା କ'ଣ? ଲୋକ ସଂଖ୍ୟା, ଲୋକ ନେବା ଏକ୍ସରେ। ୱାଇରେ କ'ଣ ନେବା? ଦିନ। କ'ଣ ନେବା? ୱାଇରେ ଦିନ ନେବା। ତାହେଲେ ଦେଖ, 120 ଲୋକଙ୍କ ପାଇଁ ଖାଦ୍ୟ ଥିଲା କେତେ ଦିନର? 9 ଦିନର। କେତେ ଦିନ? 9 ଦିନର। ଆସିଲେ ବୋଲି କେତେ? ଆଉ 60 ଆସିଲେ ବୋଲି, ଆଉ 60 ଆସିଲେ ବୋଲି 180 ହେଇଗଲେ। ଯିବ କେତେ ଦିନ? ଯିବ କେତେ ଦିନ? ଏହା ତ ଆମେ ୱାଇ ଟୁ, ଆମେ ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ଏକ୍ସ ଟୁ, ଏଟାକୁ ନେବା ୱାଇ ୱାନ୍, ଏଟାକୁ ୱାଇ ଟୁ। ତାହେଲେ ଆମେ ୱାଇ ଟୁ ଦରକାର ଆମର, ନୁହଁ କି? ଭାରି ସହଜ ହେଇଗଲା। ବର୍ତ୍ତମାନ ଯେହେତୁ କ'ଣ ଲୋକ ବଢ଼ିଲେ ଦିନ କମିବ, ଦିନ କ'ଣ ହେବ? କମିବ। ତେଣୁ କ'ଣ ହେବ? ପ୍ରତିଲୋମୀ ଚଳନ। ଅତଏବ କ'ଣ ହେଲା? ପ୍ରତିଲୋମୀ ଚଳନ ହେବ ନା? ବୁଝିପାରିଲନି? ହଁ, ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ସୂତ୍ର କ'ଣ? ଏକ୍ସ ୱାନ୍ କ'ଣ ୱାଇ ୱାନ୍ ସମାନ X two Y two, X two Y two implies that ଆସ ଏକ୍ସ ୱାନ୍ କେତେ? 120 ଗୁଣନ ୱାଇ ୱାନ୍ କେତେ? 9 ସମାନ ଏକ୍ସ ଟୁ କେତେ? 180 ଗୁଣନ ୱାଇ ଟୁ କେତେ? ଦରକାର କେତେ ଦରକାର? ହଁ, ତାହେଲେ ବର୍ତ୍ତମାନ ଆମ ଦରକାର କ'ଣ ପିଲେ? ୱାଇ ଟୁ। ତାହେଲେ ଏପଟକୁ ନେଇ ଆସ ୱାଇ ଟୁ ପଟଟା। ତାହେଲେ ଲେଖିପାରିବା 180 ଗୁଣନ ୱାଇ ଟୁ ସମାନ, ବୁଝିପାରୁଛ ତ? ହଁ, 120 ଗୁଣନ 9। ତାହେଲେ ଇମ୍ପ୍ଲାଇଜ୍ that ଆମର ୱାଇ ଟୁ ଦରକାର ପିଲେ, ୱାଇ ଟୁଟାକୁ ରଖିଦିଅ ବାମ ପଟେ। ହଁ, ଆମେ ଡାହାଣ ପଟୁ ବାକି ସବୁ ନେଇଯିବା, ବାକି ସବୁ ଧ୍ରୁବାଙ୍କ ସବୁ ନେଇଯିବା ବାମ ପଟକୁ। ତାହେଲେ ଯେତେବେଳେ ଡାହାଣ ପଟକୁ ଯେତେବେଳେ 180 ଗୁଣା ହେଇଛି, ଆର ପଟକୁ କ'ଣ ହେଇଯିବ? ହରା ହେଇଯିବ, ବାସ୍। ତାହେଲେ 120 ଗୁଣନ 9 ବିଭକ୍ତ 180, 9କୁ 9 ଦୁଗୁଣେ 18, 20 ହେଇଗଲା। କ'ଣ 20 ହେଇଗଲା? 20 କାଟେ କେତେ ଦିନ ହେବ? 6 ହେବ। 2 20, 20 ଶହ 120, 20 ଶହ 120। ତାହେଲେ କେତେ ଦିନ ଯିବ? 6 ଦିନ ଯିବ। ଯଦି 180 ଲୋକ ଆସିଯିବେ, 9 ଦିନ ଖାଦ୍ୟଟା କ'ଣ କମିଯିବ, କମ୍ ଦିନ ଯିବ, 6 ଦିନ ଯିବ। ବୁଝିପାରିଲ? ହଁ, ହେଲା, ଇଏ କର। 11 ନମ୍ବର ଦେଖିବା, ହେଲା। 11 ନମ୍ବର କ'ଣ ଦେଇଛି? ରବି କ'ଣ କରୁଛି? ସାଇକେଲରେ ଯାଉଛି କେଉଁଠିକି? ତା ସ୍କୁଲକୁ। ହଁ, ତୁମେ ଯେମିତି ଯାଉଛ ସାଇକେଲରେ ଘଣ୍ଟା 10 କିଲୋମିଟର ପ୍ରତି ଘଣ୍ଟା, ଘଣ୍ଟା ପ୍ରତି ବେଗ ତା'ର 10 କିଲୋମିଟର ବେଗରେ ସେ ଯଦି ଯାଇକି ପହଞ୍ଚୁଛି, ଯଦି ସ୍କୁଲ ଯାଉଛି, ତାହେଲେ 12 ମିନିଟ୍ରେ ପହଞ୍ଚୁଛି। କେତେ? 12 ମିନିଟ୍ରେ ପହଞ୍ଚୁଛି। ସେ ତାହାର ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢ଼େଇ ଦେଲା, ଅର୍ଥାତ୍ 10 ଜାଗାରେ କେତେ? 10 ଯୁକ୍ତ 2 12 କିଲୋମିଟର, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗଲା। ତାହେଲେ ସେ କେତେ ସମୟରେ ପହଞ୍ଚିବ? ଦେଖ, ଯେତେ ଅଧିକା ବେଗରେ ଯିବ କମ୍ ସମୟରେ ପହଞ୍ଚିବ, ନୁହଁ?
ନୁହଁ କି? ତେଣୁ ପ୍ରତିଲୋମୀ ଚଳନ ହେବ। ସିଏ ଯେତେବେଳେ 10 କିଲୋମିଟର ବେଗରେ ଯାଉଛି ଘଣ୍ଟା ପ୍ରତି, 12 ମିନିଟ୍ରେ ପହଞ୍ଚୁଛି। ତାମାନେ ଯେତେବେଳେ 10 ଯୁକ୍ତ 2 12, 12 କିଲୋମିଟର ଯେଉଁ ବେଗରେ ଯିବ, ନିହାତି କମ୍ ସମୟରେ ପହଞ୍ଚିବ। ତାମାନେ 12 ମିନିଟ୍ ଜାଗାରେ ଆଉ ଟିକେ କମ୍ ସମୟ ନିହାତି ଲାଗିବ। ଏକ ଗଲା। ତାପରେ ସେ କହୁଛି ଘରଠାରୁ ତାହାର ସ୍କୁଲର କିଲୋ କେତେ ବାଟ? କେତେ ବାଟ? ଆସ ତାହେଲେ ଦେଖିବା। ରବି ଗଲା 10 କିଲୋମିଟର ବେଗରେ ଯାଉଛି। ଯେତେବେଳେ ସେ ବେଗ ବଢ଼େଇବ, ଘଣ୍ଟା ପ୍ରତି ବେଗ ବଢ଼ିଲେ ସମୟ କ'ଣ ହେବ? କମିବ। ସମୟ କ'ଣ ହେବ? ଏଇଟା ହେଲା ମନେକର ବେଗ, ଏଇଟା ହେଲା ବେଗ, ଏଇଟା ହେଲା ସମୟ। କ'ଣ ଏଇଟା? ସମୟ ନୁହଁ କି? ହେଁ, ସମୟ କମିବ। ସେମିତି ଅଧିକ ସମୟରେ, ଅଧିକ ସମୟ ଯଦି ଯିବ, ଆସ୍ତେ ଆସ୍ତେ ଯିବ, ଯେତେ ଅଧିକ ସମୟ ଲାଗିବ ସେତେ ବେଗ କମିଯିବ, ବେଗ କମିଯିବ ନୁହଁ? ତେଣୁ ପ୍ରତିଲୋମୀ ଚଳନ ହେବ। ତାହେଲେ ଏକ୍ସ ୱାଇ ଭିତରେ କ'ଣ ରହିଲା? ପ୍ରତିଲୋମୀ ଚଳନ ରହିଲା। ଆମର କ'ଣ ରହିଲା? ପ୍ରତିଲୋମୀ ଚଳନ ରହିଲା। ହେଲା? ହଁ, ତାହେଲେ ଦେଖ, ତାହେଲେ ଆମେ କ'ଣ ନେବା? ଏକ୍ସରେ କ'ଣ ନେବା? ଆମର ଘଣ୍ଟା ପ୍ରତି ବେଗ। କ'ଣ? ଘଣ୍ଟା ପ୍ରତି ବେଗ କିଲୋମିଟରରେ। କ'ଣ? କିଲୋମିଟରରେ ନେବା। ୱାଇରେ କ'ଣ ନେବା? ସମୟ। କ'ଣ ନେବା? କେତେ ସମୟ ଲାଗୁଛି, କେତେ ସମୟ ଲାଗୁଛି। ବର୍ତ୍ତମାନ ଦେଖ, ତାହେଲେ ସେ ଯେତେବେଳେ ଯାଉଛି 10 କିଲୋମିଟର ଘଣ୍ଟା ପ୍ରତି ବେଗରେ, 10 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗଲେ 12 ମିନିଟ୍ରେ ପହଞ୍ଚିବ। କେତେ ମିନିଟ୍ରେ? 12 ମିନିଟ୍ରେ ପହଞ୍ଚୁଛି। ଦେଖ, 60 ମିନିଟ୍ ସମାନ 1 ଘଣ୍ଟା, ଅତଏବ 12 ମିନିଟ୍ ସମାନ କେତେ ହେବ? 12 ବିଭକ୍ତକ 60 ଘଣ୍ଟା, 12 ବିଭକ୍ତ 60 ଘଣ୍ଟା। ତାକୁ ତୁମେ ଚାହିଁଲେ ଆଉ ଟିକେ ଛୋଟ ବି କରିପାରିବ। କେତେ କରିବ? 12 ପଞ୍ଚା 60, 1 ବିଭକ୍ତ 5 ଘଣ୍ଟା, 1 ବିଭକ୍ତ 5 ଘଣ୍ଟା ନୁହଁ ନା? ବୁଝିପାରିଲନି? ବୁଝିପାରୁଛୁ ପୂଜା? ହଁ, ଗଲା। ତାହେଲେ ଆମେ ଏଟାକୁ ଲେଖିପାରିବା ବା 1 ବିଭକ୍ତ 5 ଘଣ୍ଟା, 1 ବିଭକ୍ତ 5 ଘଣ୍ଟା, 12 ମିନିଟ୍ ବା 1 ବିଭକ୍ତ 5 ଘଣ୍ଟା ହେଲା। ଘଣ୍ଟାରେ କ'ଣ? ଘଣ୍ଟାରେ। ସମୟଟା କ'ଣ ଦେଇଛି? ଘଣ୍ଟାରେ ଦେଇଛି। ହେଲା। ତାପରେ ସେ କହୁଛି ଯେତେବେଳେ ସିଏ ବେଗ ବଢ଼େଇଲା, ବେଗ ବଢ଼େଇଲା ଥିଲା, ବେଗ ଥିଲା କେତେ? ବା 10 ଥିଲା। ବେଗ ଥିଲା କେତେ? 10 କିଲୋମିଟର ଥିଲା, ବଢ଼େଇଲା 2 କିଲୋମିଟର, ତାହେଲେ କେତେ ହେଲା? 12 କିଲୋମିଟର। କେତେରେ ଗଲା? ଘଣ୍ଟା ପ୍ରତି ବେଗ ତାର କେତେ ବଢ଼ିଗଲା? 12 କିଲୋମିଟର। ତାହେଲେ 12 କିଲୋମିଟର ତାର ବେଗ ବଢ଼ିଗଲା। ତାହେଲେ ସେ କହୁଛି କେତେ ସମୟରେ ପହଞ୍ଚିବ? ଆମର ୱାଇ ଟୁ ଦରକାର। ତାହେଲେ ଆମର ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ଏକ୍ସ ଟୁ, ଏଇଟା ହେଲା ୱାଇ ୱାନ୍, ଏଇଟା ହେଲା ୱାଇ ଟୁ। ସମୟ ବଢ଼ିଲେ ବେଗ କମିବ, ବେଗ ବଢ଼ିଲେ ସମୟ କମିବ, ପ୍ରତିଲୋମୀ ଚଳନ ନା? ତାହେଲେ ଆମେ ଲେଖିବା ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ହେଲା? ହଁ, ତାହେଲେ ଇମ୍ପ୍ଲାଇଜ୍ that ଆମେ ଏକ୍ସ ୱାନ୍ରେ କ'ଣ ନେଇଛେ? ନେବା 10 ନେବା, ଗୁଣନ ୱାଇ ୱାନ୍ କେତେ? 12 ନେବାନି ଆଉ, ଆମେ ଘଣ୍ଟା ପ୍ରତି ମାଗିଛି ନା, 1 ତ 5 ନେଇଯିବା। କ'ଣ ହେଇଯିବ? 1 ତ 5 ସମାନ ଆମର 12 ଗୁଣନ ୱାଇ ଟୁ, 12 ଗୁଣନ ୱାଇ ଟୁ। ବୁଝ? ହଁ, ଏଠି ମୁଁ ମିଶାଇ ଦେଇଛି। ହେଲା? ହଁ, ଇମ୍ପ୍ଲାଇଜ୍ that ତାହେଲେ କ'ଣ ହେବ? ଏଇଟାକୁ ନେଇ ଆସ, 12 ଗୁଣନ ୱାଇ ଟୁ ସମାନ 10 ଗୁଣନ 1 ତ 5। ଏଇଠି ଟିକେ ଛୋଟିଆ ଛୋଟି କରିଦେବା, ୟାକୁ କାଟିଦିଅ, ଏଇଟା 2 ହେଇଯିବ, ହେବନି? ଲବହର କାଟି କଟିଯିବ, 5 ଗୁଣ 10। ତାହେଲେ 12 ଗୁଣନ ୱାଇ ଟୁ ସମାନ 2, ସମାନ 2। ଇମ୍ପ୍ଲାଇଜ୍ that ଆମେ ୱାଇ ଟୁ ବାହାର କରିବା ଅଛି। ୱାଇ ଟୁ ସମାନ କେତେ ହେବ? 12ଟା ଏଠି ଗୁଣା ହେଇଛି, ଆର ବେଳକୁ କ'ଣ ହେଇଯିବ? ହର ହେଇଯିବ। 2 ବିଭକ୍ତକ 12, 2 ବିଭକ୍ତ 12 କଟିଗଲେ 1 ବିଭକ୍ତ 6 ହେଇଯିବ, 1 ବିଭକ୍ତ 6 ହେଇଯିବ। 1 ବିଭକ୍ତ 6 କ'ଣ? ଘଣ୍ଟା। 1 ବିଭକ୍ତ 6 ଘଣ୍ଟା। ତାକୁ ବର୍ତ୍ତମାନ ମିନିଟ୍ରେ ବାହାର କରିଦେଇପାରିବା। କେମିତି ବାହାର କରିବା? ଆମର ଲେଖିବା 1 ତ 6 ଘଣ୍ଟା, ବୁଝିବ କିଏ? ମିନିଟ୍ରେ କହିବା ନା, କେତେ ମିନିଟ୍ରେ ପହଞ୍ଚିଲା? କାରଣ ଉତ୍ତର ଆମର ମିନିଟ୍ରେ ଅଛି ନା, 12 ମିନିଟ୍ ହେଲା। କେମିତି କ'ଣ କରିବା? ଘଣ୍ଟାକୁ ପରିଣତ କରିବା ମିନିଟ୍ରେ। ତାର କେମିତି କରିବା ନା, ଏକ ତ ଘଣ୍ଟା କାହାର? 60 ମିନିଟ୍ର। 1 ଘଣ୍ଟା ସମାନ 60 ମିନିଟ୍ର। ତାହେଲେ 60 ମିନିଟ୍ର 1 ତ 6 କେତେ ବାହାର କରିବା? ତାହେଲେ ଆମେ କ'ଣ କରିବା? 60 ମିନିଟ୍ର 1 ବିଭକ୍ତ 6। ର ମାନେ କ'ଣ ପିଲେ? ର ମାନେ ବ ର ହ ଗୁ ମି ପେ, ର ମାନେ ଗୁଣନ। ତାହେଲେ 60 ଗୁଣନ 1 ବିଭକ୍ତ 6, ସରି, ସମାନ କଟିଗଲା କେତେ?
10 ମିନିଟ୍। କେତେ ହେଇଗଲା ପିଲେ? ତାହେଲେ 60ର 1 ଦଶ କେତେ? 10 ମିନିଟ୍। ତାହେଲେ ସେ କେତେ ମିନିଟ୍ ଘରେ ସ୍କୁଲରେ ପହଞ୍ଚିବ? ଯଦି ବେଗ ବଢ଼ିଗଲା, 12 ହେଇଗଲା, 10ଟା 12 କିଲୋମିଟର ଘଣ୍ଟା ପ୍ରତି ବେଗ ହେଇଗଲା, ତାହେଲେ ସେ ପହଞ୍ଚିବ 10 ମିନିଟ୍ରେ। ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲ। 2 ନମ୍ବରକୁ ଆସିବା। ତା ଘରଠାରୁ ସ୍କୁଲର ଦୂର କେତେ? ତାହେଲେ ଆମେ ପଢ଼ିଥିଲେ ଡିଷ୍ଟାନ୍ସ is equal to କ'ଣ? ଡି is equal to କ'ଣ? S speed, S speed is equal to D by T, D by T. ବେଗ ସମୟ ବେଗରେ ପଢ଼ିଥିଲେ ମ, ବେଗ ସମାନ ଦୂରତା ବାଇ ସମୟ, ଦୂରତା ବାଇ ସମୟ ନୁହଁ କି? S is equal to D by T ପଢ଼ିନଥିଲେ? ତାହେଲେ ଆମର କ'ଣ ଦରକାର ପିଲେ? ସମୟ ଦରକାର, ସମୟ ଦରକାର। ସମୟ ସମାନ କ'ଣ ହେବ ନା ଦୂରତା ଗୁଣନ ବେଗ, ଦୂରତା ଗୁଣନ ବେଗ ଆମେ ପଢ଼ିନଥିଲେ? ଟି ସମାନ କେତେ ହେବ ନା distance into speed, distance is speed, ଦୂରତା ଗୁଣନ ଆଉ କ'ଣ ବେଗ, ଦୂରତା ଗୁଣନ। ବୁଝିପାରୁଛ ଟି? ହଁ, ଆମେ ସମୟ ବେଗରେ ପଢ଼ିନଥିଲେ ଏଇଟା କି? ହଁ, ଏ ନା ନାଇଁ? ଆମେ ପଢ଼ିଥିଲେ ବେଗ ସମାନ ଦୂରତା ବିଭକ୍ତ ସମୟ, speed is equal to D by T. ତାହେଲେ ଟି କେତେ ହେବ? ଟି ଏପଟକୁ ନେଇ ଆସ, ଟି ଏପଟକୁ ନେଇ ଆସିଲେ ଆମର ଆସିଗଲା କ'ଣ ନା ଡିଷ୍ଟାନ୍ସ ଗୁଣନ କ'ଣ ହେଇଯିବ? ବେଗ, ଡିଷ୍ଟାନ୍ସ ଗୁଣନ ବେଗ। ତାହେଲେ ଦେଖିବା ତୁମର ହେଲା, ଅତଏବ ଆମର କେତେ ସମୟ ଲାଗିବ? ସମୟ ସମାନ ଦୂର, ଆମର ବେଗ କେତେ ପିଲା ରହିଲା? ଆମର ଡିଷ୍ଟାନ୍ସ ବାହାର କରିବା। ସରି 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 ପିଲା, ଟିକେ ରହିଯାଅ। ସରି, ଆମର ଦୂରତା କେତେ ନା ହେଲା speed is equal to D by T. ତାହେଲେ ଡି କେତେ ହେବ? ଡି ବାଇ ଟି ସମାନ ଏସ୍, ଇମ୍ପ୍ଲାଇଜ୍ that distance ସମାନ କେତେ ହେବ? S into T, S into T ହେଇଗଲା ନା ନାଇଁ? ବୁଝିପାରିଲନି? ସରି, ମୁଁ ଭୁଲ କରିଦେଇଥିଲି, ମୁଁ ସମୟ ବାହାର କରିଦେଉଥିଲା। ଦେଖ, ସ୍ପିଡ଼ ସମାନ ବେଗ ସମାନ ଦୂରତା ବାଇ ସମୟ। ଆମେ ଏଇ ଫର୍ମୁଲାଟାକୁ ମ୍ୟାନିପୁଲେଟ୍ କରିଦେବା ଟିକେ ନାକୁ, ବଙ୍କା ତେଢ଼ା କରି ଉତ୍ତର ବାହାର କରି ହେଲା। ଆସ, ତାହେଲେ ଆମେ ଏଇଟା ଆମର ଦରକାର କ'ଣ ପିଲା? ଡିଷ୍ଟାନ୍ସ ଦରକାର ଥିଲା, ଦୂରତା ଦରକାର ଅଛି। ତା ଦୂରତା ପଟକୁ ଆମେ ବାଁ ପଟକୁ ନେଇ ଆସିଲେ। କ'ଣ? ଦୂରତା ପଟକୁ ବାଁ ପଟକୁ ନେଲେ D by T is equal to S, ଦୂରତା ବିଭକ୍ତ ସମୟ ସମାନ କ'ଣ? ବେଗ। ହଁ, ବୁଝିପାରିଲ? ତାହେଲେ ଡିଟାକୁ ଏକୁଟିଆ ରଖିଦିଅ ବାମ ପଟେ, ଟିଟା ଏଠି ସମୟଟା କ'ଣ ହେଇଛି? ହରା ହେଇଥିଲା, ଆର ପଟକୁ କ'ଣ ହେଇଯିବ ପିଲେ? ଗୁଣା ହେଇଯିବ। ତାହେଲେ ଆମର ଦରକାର ଡିଷ୍ଟାନ୍ସ, ତାହେଲେ କ'ଣ ଦୂରତା କ'ଣ ଦରକାର? ଦୂରତା ଦରକାର। କ'ଣ ଦରକାର ପିଲେ ଥିଲା? ସ୍କୁଲ ଠାରୁ ଘରର ଦୂରତା ସମାନ ଡି। ତ ଦୂରତା ସମାନ କେତେ ହେବ ନା ଆମର ସ୍ପିଡ଼ ଗୁଣନ ଟାଇମ୍, ବେଗ ଗୁଣନ ସମୟ। ତାହେଲେ ବେଗ କେତେ ଥିଲା? ଘଣ୍ଟା ପ୍ରତି 10 କିଲୋମିଟର। ବେଗ କେତେ ଥିଲା? ଘଣ୍ଟା ପ୍ରତି 10 କିଲୋମିଟର। ତାହେଲେ 10, ସମୟ କେତେ ଲାଗୁଥିଲା ପିଲେ? 1 ତ 5। ସମୟ କେତେ ଲାଗୁଥିଲା? 1 ତ 5। 1 ବତ ସମୟ ଲାଗୁଥିଲା କେତେ? 1 ବତ 5, 12 60, 1 ବତ 5 ହେଲା, ଆସିଗଲା। ହଁ, 1 ତ 5। ବର୍ତ୍ତମାନ କାଟିଦିଅ, 5 ଦୁଗୁଣେ 10, ତାହେଲେ କେତେ ହେଲା? 2 କିଲୋମିଟର। କେତେ? ତା ଘରଠାରୁ ସ୍କୁଲ କେତେ? 2 କିଲୋମିଟର। ଇଜି ନା? ଏଇଟା ବୁଝିପାରିଲ ତ? ହଁ ନା ବୁଝିପାରିଲନି? ବୁଝିପାରିଲୁ? ହଁ, ଛୁଟି କରିଦେବ ତ ଆଉ ହେଲା ସେତିକି। ହଁ, ଛୁଟି କରିଦେବ।
ଆରେ।